ସଦର ବ୍ଲକ ବେଲଦା ପଦ୍ମପୁର ରାସ୍ତା ଶୋଚନୀୟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ସଦର ବ୍ଲକ ସଂକିରି ପଞ୍ଚାୟତ ସଂକିରି ଗ୍ରାମ ପୋଟଳ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ବହୁ ଦିନରୁ ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇ ରହିଥିବାରୁ ତାହାର ସମାଧାନ ସରକାର କରିପାରୁନଥିଲେ। କେନ୍ଦୁଝର ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର ତାର ସମାଧାନର ବାଟ ଫିଟାଇଛନ୍ତି। ଏହି ରାସ୍ତାଟି 49 ନମ୍ବର ଜାତୀୟ ରାଜପଥ ବେଲଦାଠାରୁ 20 ନମ୍ବର ଜାତୀୟ ରାଜପଥ ପଦ୍ମପୁର ପର୍ଯ୍ୟନ୍ତ ସଂଯୋଗ କରୁଛି। ଏଣୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆସ କରିଥାନ୍ତି। ଏଥିପାଇଁ ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ମାତ୍ର ପୋଟଳ ଗ୍ରାମ ସଂକିରିଗୁଡ଼ା ସାହିଠାରେ ଏହି ରାସ୍ତାଟି ଜଣେ ଲୋକର ପଟ୍ଟାଭୁକ୍ତ ଜମି ଉପରେ ପଡ଼ିବାରୁ ପଟ୍ଟାଧାରୀ ବ୍ୟକ୍ତି ଜଣକ ରାସ୍ତା ତିଆରି କରିବାକୁ ଦେଇନଥିଲେ। ଫଳରେ ଗ୍ରାମକୁ ଆମ୍ବୁଲାନ୍ସ, ଜାଳେଣୀ ଗ୍ୟାସ୍ ଗାଡ଼ି, ରାସନ ଗାଡ଼ି ପରି ଅତ୍ୟାବଶ୍ୟକ ଗାଡ଼ି 10 ବର୍ଷ ହେଲାଣି ଗାଁକୁ ଆସିପାରୁନଥିବା ବେଳେ ସାଧାରଣ ଲୋକମାନେ ଡାକ୍ତରଖାନା, ବ୍ୟାଙ୍କ, ପଞ୍ଚାୟତକୁ ଭତ୍ତା ଓ ରାସନ ପ୍ରଭୃତି ପାଇଁ ଯାଇ ନପାରି ଅସୁବିଧା ଭୋଗୁଛନ୍ତି। ଗ୍ରାମର କିଛି ଯୁବକମାନଙ୍କୁ ନେଇ ଏହାର ବାଇପାସ୍ ରାସ୍ତାଟିଏ ତିଆରି କରିବାର ପ୍ରୟାସ ହୋଇଛି। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ନେତୃତ୍ୱ ନିଆଯାଇଛି। Bureau report, KD news Odia.